ଏକ ତ ମୁଁ 35 ବର୍ଷ ପୂର୍ବରୁ ମିଲିୟନେର ବା 7 କୋଟି ଟଙ୍କାର ମାଲିକ ହୋଇଯିବି, ନହେଲେ ମୁଁ ଏ ସହରର ସବୁଠାରୁ ଉଚ୍ଚ ବିଲ୍ଡିଂରୁ ତଳେ ପଡ଼ିଯିବି। ଏମିତି କହିବାର ଥିଲା ୱାରେନ୍ ବଫେଟଙ୍କ, ଯେତେବେଳେ ସେ ପିଲା ଥିଲେ। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ଦୁନିଆର ସବୁଠାରୁ ଧନୀ ଇନଭେଷ୍ଟର କିପରି ପଇସା କମାଇଲେ, କିପରି ସେ $0କୁ 32 ବର୍ଷ ବୟସରେ $1 ମିଲିୟନ ଓ ତାପରେ ସେଇ $1 ମିଲିୟନକୁ 85 ବିଲିୟନ ଡଲାରରେ କନଭର୍ଟ କରିଦେଲେ। So let's begin. Warren Buffett 30 August ଆମେରିକାର ଓମାହା ସହରରେ ଜନ୍ମଗ୍ରହଣ କରିଥିଲେ। ୱାରେନ୍ ବଫେଟଙ୍କ ବାପା ଜଣେ ଷ୍ଟକ୍ ବ୍ରୋକର ଥିଲେ, ଯିଏକି ପଲିଟିସିଆନ ମଧ୍ୟ ହୋଇଯାଇଥିଲେ ଓ ବଫେଟଙ୍କ ମା ଜଣେ ହାଉସ୍ ୱାଇଫ୍ ଥିଲେ। 1930ରେ ଆମେରିକାରେ କ୍ରାଇସିସ୍ ଚାଲିଥିଲା। ୱାରେନ୍ ବଫେଟକୁ ବର୍ଷ ହେବା ପୂର୍ବରୁ ତାଙ୍କ ଫ୍ୟାମିଲିର ସମ୍ପୂର୍ଣ୍ଣ ବ୍ୟାଙ୍କ ସେଭିଂ ବୁଡ଼ିଗଲା, କାହିଁକି ନା ୱାରେନ୍ ବଫେଟଙ୍କ ବାପା ଯେଉଁ ବ୍ୟାଙ୍କରେ ଟଙ୍କା ଜମା କରିଥିଲେ, ସେ ବ୍ୟାଙ୍କ ବନ୍ଦ ହୋଇଗଲା। ବଫେଟ ପିଲାବେଳଠୁ ହିଁ ତାଙ୍କ ମା ବାପାଙ୍କ ଗରିବ ହୋଇଥିବାର ଦେଖିଦେଇଥିଲେ। ତାଙ୍କ ମା କେତେଥର ନା ଗୋଟିଏ ଓଳି ଖାଇବା ଖାଉନଥିଲେ ତାଙ୍କ ବାପା ଖାଇବେ ବୋଲି, କାହିଁକି ନା ତାଙ୍କ ବାପା ପୁରା ଦିନ କାମ କରି କରି ଥକି ପଡୁଥିଲେ। ଓ ଏସବୁ ଦେଖି ହିଁ ବଫେଟ ପିଲାବେଳେ କହିଥିଲେ ଯେ ଏକ ତ ମୁଁ 35 ବର୍ଷ ପୂର୍ବରୁ ଧନୀ ହୋଇଯିବି, ନହେଲେ ଓମାହାର ସବୁଠାରୁ ଉଚ୍ଚ ବିଲ୍ଡିଂରୁ ତଳେ ପଡ଼ି ନିଜ ଜୀବନ ଦେଇଦେବି। ପିଲାବେଳଠୁ ହିଁ ୱାରେନ୍ ବଫେଟ ମ୍ୟାଥରେ ବହୁତ ଭଲ ଥିଲେ। ଏସ୍ପେସିଆଲି ସବୁ ଜିନିଷରେ ସେ ଗୋଟିଏ ପ୍ୟାଟର୍ନ ଖୋଜି ଦେଉଥିଲେ। ଏକ୍ଜାମ୍ପଲ, ତାଙ୍କ ଘର ଦେଇ ଯେତିକି କାର୍ ଯାଉଥିଲା, ସେ କାର୍ ଗୁଡ଼ିକର ନମ୍ବର ନୋଟ୍ କରିଦେଉଥିଲେ ଆଉ ଏହା ଦେଖୁଥିଲେ ଯେ କେଉଁ କାର୍ ତାଙ୍କ ଘର ଦେଇ ଅଧିକ ଯାଉଛି। ଥରେ ୱାରେନ୍ ଦେଖିଲେ ଯେ ଜଣେ ଲୋକ ତାଙ୍କ ଘର ସାମ୍ନାରେ କୋଲ୍ଡ ଡ୍ରିଙ୍କସ୍ ମେସିନ୍ରୁ କୋଲ୍ଡ ଡ୍ରିଙ୍କସ୍ ନେଉଛି ଆଉ ସେ ଦେଖିଲେ ଯେ ସେଠି କୋଲ୍ଡ ଡ୍ରିଙ୍କସର ଠିପି ଗୁଡ଼ିକ ପଡ଼ିଛି। ୱାରେନ୍ ବଫେଟ୍ ସବୁ ଠିପି ଗୁଡ଼ିକ କଲେକ୍ଟ କରି ଗଣିଲେ, ଦେଖିଲେ ଲୋକମାନେ ସବୁଠୁ ଅଧିକ କେଉଁ କୋଲ୍ଡ ଡ୍ରିଙ୍କସ୍ କିଣୁଛନ୍ତି। ସେ ଜାଣିଲେ ଯେ ସବୁଠୁ ଅଧିକ କୋକା କୋଲା କୋଲ୍ଡ ଡ୍ରିଙ୍କସ୍ ଲୋକମାନେ କିଣୁଛନ୍ତି। ବହୁତ ବର୍ଷ ପରେ ନିଜ ଇନଭେଷ୍ଟିଂ କ୍ୟାରିୟରରେ ମଧ୍ୟ ସେ କୋକା କୋଲା କମ୍ପାନୀରେ ଅଧିକ ଇନଭେଷ୍ଟ କରିଥିଲେ। ଯେବେ ୱାରେନ୍ ବଫେଟ୍ 10 ବର୍ଷର ଥିଲେ ଓ ବେନସନ୍ ଲାଇବ୍ରେରୀରେ ବୁକ୍ ପଢ଼ୁଥିଲେ, ତାଙ୍କୁ ଗୋଟିଏ ବହି ଦେଖାଗଲା। ସେ ବହିର ନାଁ ଥିଲା 1000 Ways to Make $1000, ଯାହାର ଅର୍ଥ 1000 ରାସ୍ତା $1000 କମାଇବାର। ସେ ବୁକ୍ରେ ପଇସା କମାଇବାର 1000ଟି ଆଇଡ଼ିଆ ଲେଖାଯାଇଥିଲା, କିନ୍ତୁ ସେଥିରୁ କିଛି ଆଇଡ଼ିଆ ପ୍ରାକ୍ଟିକାଲ ନଥିଲା। କିନ୍ତୁ ହେଲେ ମଧ୍ୟ ତାଙ୍କୁ ଗୋଟିଏ ଆଇଡ଼ିଆ ମିଳିଗଲା। ସେ ଆଇଡ଼ିଆ ଥିଲା ଯେ ସେଲୁନରେ ୱେଇଂ ମେସିନ୍ ଲଗାଇ ପଇସା କାଢ଼ିବା। ମାତ୍ର ନିୟମ ଏଇଟା ଥିଲା ଯେ ୱେଇଂ ମେସିନ୍ର ପ୍ରଫିଟ୍ରୁ ଖର୍ଚ୍ଚ କରିବା ବଦଳରେ ରିଇନଭେଷ୍ଟ କରାଯାଉ। ଏ ଟ୍ରିକ୍ ଜାଣୁ ଜାଣୁ ହିଁ ଗୋଟିଏ 10 ବର୍ଷର ପିଲା ଭାବୁଥିଲା ଯେ ଗୋଟିଏ ୱେଇଂ ମେସିନ୍ର କଷ୍ଟ କେତେ ପଡ଼ିବ ଓ ତାର ପ୍ରଫିଟ୍ରୁ କେତେ ଟାଇମ୍ ଲାଗିବ ଦ୍ୱିତୀୟ ୱେଇଂ ମେସିନ୍ କିଣିବାକୁ। ଇଭେନ୍ ସେ ଏହା କାଲକୁଲେଟ୍ କଲେ ଯେ ଦୁନିଆର ସବୁ ଲୋକ ଯଦି ମୋ ୱେଇଂ ମେସିନ୍ ୟୁଜ୍ କରିବେ, ତ ମୁଁ କେତେ ଟଙ୍କା କାଢ଼ିପାରିବି। ୱାରେନ୍ ବଫେଟକୁ ପିଲାବେଳଠୁ ହିଁ ବିଜନେସ୍ କରିବାରେ ଇଣ୍ଟରେଷ୍ଟ ଥିଲା। ଇଭେନ୍ କି ସେ କୋକା କୋଲା ବିକିଲେ, ଚୁଇଙ୍ଗମ୍ ବିକିଲେ, ମାଗାଜିନ୍ ବିକିଲେ ଓ ସକାଳୁ ଉଠି ନ୍ୟୁଜ୍ ପେପର ମଧ୍ୟ ବାଣ୍ଟିଲେ। ତାଙ୍କୁ ପିଲାବେଳଠୁ ହିଁ ପଇସା କମାଇବା ଗେମ୍ରେ ମଜା ଆସୁଥିଲା। ୱାରେନ୍ ବଫେଟ୍ କୁହନ୍ତି ଯେ ପଇସା କମାଇବାରେ ଫ୍ରିଡମ୍ ଥିଲା, ଏନ୍ଜୟମେଣ୍ଟ ଥିଲା ଓ ମୁଁ ନିଜର ବସ୍ ହେଇପାରୁଥିଲି। ଆହୁରି ପିଲାବେଳଠୁ ୱାରେନ୍ ବଫେଟକୁ କମ୍ପାଉଣ୍ଡିଂର କନସେପ୍ଟରେ ମଜା ଆସୁଥିଲା, କାରଣ କମ୍ପାଉଣ୍ଡିଂ ଉପରେ ସେ ଗୋଟିଏ ରାଜାର ଷ୍ଟୋରି ଶୁଣିଥିଲେ, ଯାହାକି ଏମିତି ପ୍ରକାରର ଥିଲା। ଥରେ ରାଜା ପାଖକୁ ଗୋଟିଏ ପୂଜାରୀ ଆସିଥିଲା ଓ ସେ ରାଜାକୁ ଦାନ ମାଗିଲା। ସେ ଗର୍ବୀ ରାଜା କୁହେ ଯେ ତୁମେ ଯାହା ମାଗିବ, ମୁଁ ତାହା ଦେଇଦେବି। ସେତେବେଳେ ପୂଜାରୀ କହିଲେ ଯେ ଗୋଟିଏ ଚେସ୍ ବୋର୍ଡ଼ରେ 64 ବକ୍ସ ଥାଏ। ତୁମକୁ ମୋତେ ପ୍ରଥମ ବକ୍ସରେ ଗୋଟିଏ ଚାଉଳ ଓ ଦ୍ୱିତୀୟ ବକ୍ସରେ ତାର ଡବଲ ବା ଦୁଇଟି ଚାଉଳ ଓ ତୃତୀୟ ବକ୍ସରେ ତାର ଡବଲ ଚାରୋଟି ଚାଉଳ, ଏମିତି ଡବଲ କରି କରି 64 ଯାକ ବକ୍ସରେ ଯେତିକି ଚାଉଳ ଆସେ, ସେତିକି ମୋତେ ଦେଇଦିଅ। ଏଥିରେ ସେ ରାଜା କହିଲେ ଯେ ତୁମେ ତ କେତେ ଭୋଳା ଅଟ। ୟାଠୁ ଭଲ ତୁମେ ମୋତେ ହୀରା ଓ ସୁନା କିଛି ମାଗି ପାରିଥାନ୍ତ, ଖାଲି ଚାଉଳ ମାଗୁଛ। କିନ୍ତୁ ଯେତେବେଳେ ସେ ରାଜାର ସୈନିକ ଗୁଡ଼ାକ ଗୋଟିଏ ଗୋଟିଏ ବକ୍ସରେ ଡବଲ କରି କରି ଚାଉଳ ରଖିଲେ, ସେତେବେଳେ ସେ ଲାଷ୍ଟ ବକ୍ସ ବା 64 ନମ୍ବର ବକ୍ସରେ ଏତେ ଅଧିକ ଦାନା ହୋଇଗଲା ଯେ ସେ ରାଜାକୁ ତାର ପୁରା କିଙ୍ଗଡମ୍ ବିକିବାକୁ ପଡ଼ିଥିଲା। ୱାରେନ୍ ବଫେଟ୍ ଏ ଷ୍ଟୋରିରୁ ଏତେ ଖୁସି ହେଲେ ଯେ କମ୍ପାଉଣ୍ଡିଂକୁ ତାଙ୍କ କୋର୍ ଫିଲୋସଫି କରିଦେଇଥିଲେ। ଯେବେ ବଫେଟ୍ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ତାଙ୍କ ବାପା କହିବାରୁ ପଢ଼ିବା ପାଇଁ ଆପ୍ଲାଏ କଲେ, ହାର୍ଭାର୍ଡ ସ୍କୁଲରେ ୱାରେନ୍ ବଫେଟକୁ 10 ମିନିଟ୍ ପାଇଁ ଇଣ୍ଟରଭ୍ୟୁ ନିଆଗଲା ଓ ସେମାନେ କହିଲେ, ଭୁଲିଯାଅ, ହାର୍ଭାର୍ଡରେ ଆଡମିସନ୍ ନେବାର ତୁମେ ଯୋଗ୍ୟ ନୁହଁ। ହାର୍ଭାର୍ଡର ରିଜେକ୍ସନ୍ ପରେ ବଫେଟ୍ ବହୁତ ଦୁଃଖୀ ହୋଇଗଲେ ଯେ ସେ ଭାବିଲେ ଯେ ମୁଁ ଏବେ ମୋ ବାପାଙ୍କୁ କ'ଣ କହିବି? କିନ୍ତୁ ଏବେ ବଫେଟ୍ କୁହନ୍ତି ଯେ ବୋଧେ ସେ ବର୍ଷଟା ମୋର ସବୁଠାରୁ ଭଲ ବର୍ଷ ଥିଲା, କାରଣ କିଛି ବର୍ଷ ତଳେ ସେ ଗୋଟିଏ ବୁକ୍ ପଢ଼ିଥିଲେ, ଯାହାର ନାମ ଥିଲା ଦ ଇଣ୍ଟେଲିଜେଣ୍ଟ ଇନଭେଷ୍ଟର, ଯାହାର ଲେଖକ ବେଞ୍ଜାମିନ୍ ଗ୍ରାହାମ ଥିଲେ। ଏହି ବୁକ୍କୁ ପଢ଼ି ୱାରେନ୍ ବଫେଟ୍ ବହୁତ କିଛି ଶିଖିଥିଲେ। ହାର୍ଭାର୍ଡର ରିଜେକ୍ସନ୍ ପରେ ୱାରେନ୍ କଲମ୍ବିଆନ୍ ୟୁନିଭର୍ସିଟିର କାର୍ଡରେ ଦେଖିଲେ ଯେ ବେଞ୍ଜାମିନ୍ ଗ୍ରାହାମ ସେଠି ପଢ଼ାଉଛନ୍ତି ଓ ଏହା ଦେଖି ୱାରେନ୍ ବଫେଟ୍ ବେଞ୍ଜାମିନ୍ ଗ୍ରାହାମକୁ ଗୋଟିଏ ଲେଟର ଲେଖିଲେ ଓ ସେଇ ଲେଟରରେ ଲେଖାଯାଇଥିଲା ଯେ ଡିଅର୍ ପ୍ରଫେସର, ମୋତେ ଏବେ ଯାଏଁ ଲାଗୁଥିଲା ଯେ ଆପଣ ମରିଯାଇଛନ୍ତି, କିନ୍ତୁ ଏବେ ମୁଁ ଜାଣିସାରିଛି ଯେ ଆପଣ ବଞ୍ଚିଛନ୍ତି ଓ କଲମ୍ବିଆନ୍ ୟୁନିଭର୍ସିଟିରେ ପଢ଼ାଉଛନ୍ତି। ତେଣୁ ମୁଁ ଆପଣଙ୍କ ୟୁନିଭର୍ସିଟିରେ ଜଏନ୍ କରିବାକୁ ଚାହୁଁଛି। ଓ ଲକିଲି ୱାରେନ୍ ବଫେଟ୍ ସିଲେକ୍ଟ ହେଇଗଲେ ଓ ତାଙ୍କୁ କଲମ୍ବିଆନ୍ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିଗଲା।
ଓ ୱାରେନ୍ କୁହନ୍ତି ଯେ ଏହି ଦିନଗୁଡ଼ିକ ମୋର ଲାଇଫରେ ବେଷ୍ଟ ଦିନ ଥିଲା, କାରଣ ମୁଁ ମୋ ଗୁରୁ ବା ବେଞ୍ଜାମିନ୍ ଗ୍ରାହାମଙ୍କ ଠାରୁ ଇନଭେଷ୍ଟିଂ ବିଷୟରେ ବହୁତ କିଛି ଶିଖିଥିଲି। ବେଞ୍ଜାମିନ୍ ଗ୍ରାହାମ ୱାରେନ୍ ବଫେଟକୁ ଇନଭେଷ୍ଟିଂର ଦୁଇଟି ବେଷ୍ଟ ରୁଲ୍ ଶିଖେଇଥିଲେ। ସେଥିରେ ଫାର୍ଷ୍ଟ ରୁଲ୍ ହେଲା ନେଭର ଲସ୍ ମନି। ଏହାର ଅର୍ଥ ହେଲା ନିଜ ଇନଭେଷ୍ଟମେଣ୍ଟର ପଇସାକୁ ରିସ୍କରେ ପକାଅ ନାହିଁ। ଓ ରୁଲ୍ ନମ୍ବର ସେକେଣ୍ଡ ଥିଲା ଯେ never forget rule number one, ବା ଏହାର ଅର୍ଥ ପ୍ରଥମ ରୁଲ୍କୁ କେବେ ମଧ୍ୟ ଭୁଲ ନାହିଁ। ୱାରେନ୍ ବଫେଟ୍ ତାଙ୍କ ଗୁରୁଙ୍କ ଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ କନସେପ୍ଟ ଶିଖିଥିଲେ। ତାହା ଥିଲା ଭ୍ୟାଲ୍ୟୁ ଇନଭେଷ୍ଟିଂ, ମାନେ କମ୍ପାନୀକୁ ତାର ଭ୍ୟାଲ୍ୟୁ ପ୍ରାଇସ୍ର ହିସାବରେ କିଣିବା ଦରକାର। ଫର ଏକ୍ଜାମ୍ପଲ, ବର୍ତ୍ତମାନ ପେନ୍ର ଦାମ 10 ଟଙ୍କା ଥାଏ। ଯଦି କାଲିକି ମାର୍କେଟ ଆପଣଙ୍କୁ 20 ଟଙ୍କାରେ ଦେଉଛି, ତ ତାହାକୁ କିଣ ନାହିଁ। ଯେଉଁଦିନ ସେଇ ପେନ୍ ମାର୍କେଟ ଆପଣଙ୍କୁ 5 ଟଙ୍କାରେ ଦିଏ, ତେବେ ତାହାକୁ କିଣିଦିଅ। ଓ ଯେତେବେଳେ ମାର୍କେଟରେ ପେନ୍ର ରେଟ୍ ପୁଣି ଥରେ 10 ଟଙ୍କା ହେଇଯିବ, ସେଇ ପେନ୍କୁ ବିକିଦେବା ଠିକ୍ ହେବ। ଓ ଏହି ଫିଲୋସଫି ୟୁଜ୍ କରି ୱାରେନ୍ ବଫେଟ୍ ବହୁତ ପଇସା ମଧ୍ୟ କମାଇଲେ। 1956 ମସିହାରେ ୱାରେନ୍ 25 ବର୍ଷ ବୟସରେ ନିଜର ଗୋଟିଏ ପାର୍ଟନରସିପ୍ ଫର୍ମ ଖୋଲିଲେ, ଯେଉଁଥିରେ ତାଙ୍କ ସହିତ ସାତ ଜଣ ପାର୍ଟନର ଥିଲେ। ମ୍ୟାକ୍ସିମମ୍ ପାର୍ଟନର ତାଙ୍କ ଫ୍ୟାମିଲିରୁ ହିଁ ଥିଲେ। ମାତ୍ର 6 ବର୍ଷରେ ବା 1962 ମସିହାରେ ସେ ପାର୍ଟନରସିପ୍ ଫର୍ମ ସାହାଯ୍ୟରେ 1,05,000 ଡଲାରକୁ 7 ମିଲିୟନ ଡଲାରରେ ସେ କନଭର୍ଟ କରିଦେଇଥିଲେ, ଯେଉଁଥିରେ 1 ମିଲିୟନ ଡଲାର ବଫେଟଙ୍କ ଥିଲା। ମାନେ ସେ 32 ବର୍ଷ ବୟସରେ ହିଁ ମିଲିୟନର ହୋଇଯାଇଥିଲେ ଓ ଲକିଲି ତାଙ୍କୁ ଉଚ୍ଚ ବିଲ୍ଡିଂରୁ ଡେଇଁ ଜୀବନ ଦେବାକୁ ପଡ଼ିନଥିଲା। ମାର୍କେଟରେ ସେୟାର ପ୍ରାଇସ୍ ବଢ଼ି ବଢ଼ି ଚାଲୁଥିଲା ଓ ଶସ୍ତା ସେୟାର କିଣିବାକୁ ବହୁତ କଷ୍ଟ ହେଉଥିଲା। ତେଣୁ ବଫେଟ୍ କିଛି ବର୍ଷ ପରେ ତାଙ୍କ ପାର୍ଟନରସିପ୍ ଫର୍ମକୁ ବନ୍ଦ କରିଦେଇଥିଲେ। ୱାରେନକୁ ପବ୍ଲିକ ସ୍ପିକିଂରେ ବହୁତ ଡର ଲାଗୁଥିଲା। ସେ କୁହନ୍ତି ଯେ ଯଦି ମୁଁ ସେ ଟାଇମରେ ଷ୍ଟେଜରେ ଚଢୁଥିଲି, ସେତେବେଳେ ମୋତେ ଲାଗୁଥିଲା ଯେ ମୁଁ ଭମିଟ୍ କରିଦେବି। ତାପରେ ସେ ନ୍ୟୁଜ୍ ପେପରରେ ଡେଲ୍ କାର୍ନେଗିଙ୍କ ଗୋଟିଏ ପବ୍ଲିକ ସ୍ପିକିଂ କୋର୍ସ ଦେଖିଲେ ଓ ସେଠି ଯାଇ ସେ ଜଏନ୍ ହୋଇଗଲେ। ୱାରେନଙ୍କ ମତରେ ଏହି କୋର୍ସରୁ ତାଙ୍କୁ ଆଗର ପ୍ରଫେସନାଲ ଲାଇଫରେ ବହୁତ ଭଲ ପରିବର୍ତ୍ତନ ଦେଖାଗଲା। ସେ କୁହନ୍ତି ଯେ ଏ କୋର୍ସରୁ ଏତେ ସେ କନଫିଡେଣ୍ଟ ହୋଇଯାଇଥିଲେ ଯେ ସେ ସେହି ସମୟରେ ତାଙ୍କ ଗାର୍ଲଫ୍ରେଣ୍ଡ ସୁଜେନକୁ ମ୍ୟାରେଜ ପାଇଁ ପ୍ରପୋଜ କରିଦେଇଥିଲେ ଓ ସେ ତାଙ୍କ ସହିତ ମ୍ୟାରେଜ ମଧ୍ୟ କରିଦେଲେ। ତାପରେ ବଫେଟଙ୍କ ଲାଇଫରେ ଏଣ୍ଟ୍ରି ହେଲେ ତାଙ୍କ କ୍ଲୋଜ୍ ପାର୍ଟନର ଚାର୍ଲସ ମୁଙ୍ଗର। ଚାର୍ଲସ ମୁଙ୍ଗର ସହ ମିଶିବା ପୂର୍ବରୁ ୱାରେନଙ୍କ ଇନଭେଷ୍ଟିଂ ଫିଲୋସଫି ଏହା ଥିଲା ଯେ ଏମିତି କମ୍ପାନୀକୁ କିଣ ଯାହାର ଆକ୍ଚୁଆଲ ଭ୍ୟାଲ୍ୟୁ ତ ଅଧିକ ହୋଇଥାଉ, ମାତ୍ର ବ୍ୟାଡ୍ ମ୍ୟାନେଜମେଣ୍ଟ ଯୋଗୁଁ ତାର ସେୟାର୍ସ ଭ୍ୟାଲ୍ୟୁ କମିଯାଇଥିବ। ପରେ ସେ କମ୍ପାନୀର ଭ୍ୟାଲ୍ୟୁ ଯେବେ ଆକ୍ଚୁଆଲ ଭ୍ୟାଲ୍ୟୁକୁ ଆସିବ, ସେବେ ବିକିଦେବା ଓ ପ୍ରଫିଟ୍ କମାଇବା। କିନ୍ତୁ ଚାର୍ଲସ ମୁଙ୍ଗର ସହ ମିଶିବା ପରେ ବଫେଟର ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ବଦଳିଗଲା। ସେ ଏମିତି କମ୍ପାନୀ କିଣିଲେ ଯାହା କ୍ୱାଲିଟି କମ୍ପାନୀ ହୋଇଥିବ, ଯାହାକୁ ପରେ ବିକିବାକୁ ପଡ଼ିବନି, କାରଣ ସେ କମ୍ପାନୀର ଭ୍ୟାଲ୍ୟୁ କମ୍ପାଉଣ୍ଡ ହୋଇକି ବଢ଼ିଯାଇ ଆମକୁ ପ୍ରଫିଟ୍ କମାଇ ଦେବ। ଏ ଫିଲୋସଫି ଯୋଗୁଁ ବଫେଟ୍ କୋକାକୋଲା ଓ ଜିଲେଟ୍ ଭଳି କମ୍ପାନୀରେ ମଧ୍ୟ ଇନଭେଷ୍ଟ କରିଥିଲେ ଓ ବହୁତ ପ୍ରଫିଟ୍ କାଢ଼ିଥିଲେ। ଓ ଏହାର କିଛି ବର୍ଷ ପୂର୍ବରୁ ବଫେଟ୍ ଗୋଟିଏ ବ୍ୟାଙ୍କରପ୍ଟ ହୋଇଯାଇଥିବା କମ୍ପାନୀକୁ କିଣିଦେଇଥିଲେ, ଯାହାର ନାଁ ଥିଲା ବର୍କସାଇର ହେଥୱେ, ଯାହା ଗୋଟିଏ ଟେକ୍ସଟାଇଲ କମ୍ପାନୀ ଥିଲା। ଯେବେ ବଫେଟ୍ ସେ କମ୍ପାନୀର ବହୁତ ସେୟାର କିଣିଦେଲେ, ସେ କମ୍ପାନୀ ତାଙ୍କ ହାତକୁ ପଳେଇ ଆସିଲା ଓ ସେ ବର୍କସାଇର ହେଥୱେର ଚେୟାରମ୍ୟାନ୍ ହୋଇଗଲେ। ବଫେଟ୍ ବର୍କସାଇରର ୟୁଜଲେସ୍ ଏସେଟ୍ସକୁ ବିକି ଦେଇଥିଲେ ଓ ଫାଇନାଲି ସେ ଟେକ୍ସଟାଇଲ କମ୍ପାନୀକୁ ଗୋଟିଏ ଇନଭେଷ୍ଟିଂ କମ୍ପାନୀରେ କନଭର୍ଟ କରିଦେଇଥିଲେ, ଯେଉଁଥିରୁ ସେ ବହୁତ ପଇସା କମାଇଲେ। ଆଜି ମଧ୍ୟ ବଫେଟଙ୍କ ବହୁତ ପଇସା ବର୍କସାଇର ହେଥୱେ କମ୍ପାନୀରେ ହିଁ ପଡ଼ିଛି। ସାଙ୍ଗମାନେ, ବଫେଟ୍ କେବଳ ଗୋଟିଏ ହିଁ ଆଇଡ଼ିଆ ୟୁଜ୍ କରିଥିଲେ, ତାହା ହେଲା କମ୍ପାଉଣ୍ଡିଂ। ଓ ଆଜି 2020ରେ ତାଙ୍କ ସମ୍ପତ୍ତି ପ୍ରାୟ 85 ବିଲିୟନ ଡଲାର ବା 5 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ଅଟେ। ଓ ଏ ସେଇ ପିଲାଟା ଯାହା ଘରେ ପଇସା ଅଭାବ ଯୋଗୁଁ ତା ମା ଗୋଟିଏ ଓଳି ଖାଦ୍ୟ ଖାଉନଥିଲା। କ'ଣ ଆପଣ ଜାଣିଛନ୍ତି, ବିଲ୍ ଗେଟ୍ସ ଓ ୱାରେନ୍ ବଫେଟ୍ ଦୁଇ ଜଣ ସାଙ୍ଗ? ଦିନେ ବିଲ୍ ଗେଟ୍ସଙ୍କ ବାପା ବିଲ୍ ଓ ୱାରେନକୁ ତାଙ୍କ ଫ୍ୟାମିଲି ମିଟିଂରେ କହିଲେ, ତୁମେ ଦୁଇ ଜଣ ନିଜ ନିଜ ଲାଇଫରେ ବହୁତ ସକ୍ସେସ୍ ହୋଇସାରିଛ। ଓ ଏହା କହି ବିଲ୍ ଗେଟ୍ସଙ୍କ ବାପା ବଫେଟ୍ ଓ ବିଲ୍କୁ ଗୋଟିଏ ପେପର ଓ ପେନସିଲ୍ ଦେଲେ ଓ କହିଲେ, ତୁମ ଦୁଇ ଜଣଙ୍କ ମତରେ କେଉଁ ଫର୍ମୁଲା ୟୁଜ୍ କଲେ ସମସ୍ତେ ସକ୍ସେସଫୁଲ୍ ହୋଇପାରିବେ? ଆପଣ କ'ଣ ଜାଣିଛନ୍ତି ସେମାନେ ଦୁଇ ଜଣ କ'ଣ ଲେଖିଥିବେ? ଯଦି ଆପଣଙ୍କୁ ଜଣାଅଛି, ଭିଡ଼ିଓଟାକୁ ପଜ୍ କରି କମେଣ୍ଟ ସେକ୍ସନରେ ଆନ୍ସର ଲେଖନ୍ତୁ। ତାହା ହେଉଛି ଫୋକସ୍। ତେଣୁ ଯଦି ଆପଣ ନିଜ ଲାଇଫରେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ। ଆପଣ ଗ୍ୟାରେଣ୍ଟିଡ୍ ସକ୍ସେସଫୁଲ ହୋଇପାରିବେ। ବିଲ୍ ଗେଟ୍ସ ଓ ୱାରେନ୍ ବଫେଟ୍ ଆଜି ପର୍ଯ୍ୟନ୍ତ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ୱାରେନ୍ ବଫେଟ୍ 2019ରେ 3.6 ବିଲିୟନ ଡଲାର ମଧ୍ୟ ଅଧିକ ଦାନ କରିଛନ୍ତି। ହଁ, ଏତିକି ନାହିଁ, ବଫେଟ୍ ପ୍ରମିସ୍ କରିଛନ୍ତି ଯେ ସେ ତାଙ୍କ 99% ସମ୍ପତ୍ତି ଦାନ କରିଦେବେ ଓ ନିଜ ଫ୍ୟାମିଲି ମେମ୍ବର ପାଇଁ କିଛି ଭାଗ ମଧ୍ୟ ରଖିବେ, କାହିଁକିନା ସେ ଜାଣିଛନ୍ତି ଯେ ବିନା ପରିଶ୍ରମର ପଇସାରେ ତାଙ୍କ ପିଲାମାନେ କେବେ ମଧ୍ୟ ସକ୍ସେସଫୁଲ ହୋଇପାରିବେ ନାହିଁ। ସାଙ୍ଗମାନେ, ୱାରେନ୍ ବଫେଟ୍ ଆଜି ପର୍ଯ୍ୟନ୍ତ ଗୋଟିଏ ସିମ୍ପଲ ଲାଇଫରେ ବଞ୍ଚୁଛନ୍ତି। ସେ ଗୋଟିଏ ମିଡିଲ କ୍ଲାସ୍ ଘରେ ରହୁଛନ୍ତି, ମିଡିଲ କ୍ଲାସ୍ ଖାଦ୍ୟ ଖାଉଛନ୍ତି ଓ ମିଡିଲ କ୍ଲାସ୍ ଗାଡ଼ି ହିଁ ଚଲାଉଛନ୍ତି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ, ତାଙ୍କ ମତରେ ସେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟରୁ ମଧ୍ୟ କମ୍ ଟ୍ୟାକ୍ସ ବାନ୍ଧନ୍ତି। ସେ ଏବେ ପର୍ଯ୍ୟନ୍ତ ବହୁତ ଲୋକଙ୍କର ଇନ୍ସପିରେସନ ହୋଇଅଛନ୍ତି ଓ ଆପଣଙ୍କର ମଧ୍ୟ ଥିବେ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ତାଙ୍କ ଲାଇଫ ଷ୍ଟୋରିରେ ବହୁତ କିଛି ଶିଖିବାକୁ ମିଳିଥିବ।
ଯଦି ଆପଣଙ୍କୁ ଏହିପରି ବାୟୋଗ୍ରାଫି ଓଡ଼ିଆରେ ଦେଖିବାର ଅଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ମଧ୍ୟ କରିପାରିବେ। ଭିଡ଼ିଓର ସବୁଠାରୁ ଭଲ ପାର୍ଟ କମେଣ୍ଟ ସେକ୍ସନରେ ଲେଖିପାରିବେ। Keep watching, keep growing.